ନମସ୍କାର, ଜୟ ଜଗନ୍ନାଥ। ତ ସମୟର ବହୁତ ଅଭାବ ମୋତେ, ତ ଆପଣମାନେ ଭଲ ଭାବେ ଜାଣିଥିବେ, ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ରୂପାଲିରେ। ତ ଆଜି 4 ଦିନ ପଡ଼ିଲାଣି। ତ ଆପଣମାନେ ତ ବହୁତ ସାରା ଆସିକି ଫ୍ୟାନ୍ ମାନେ ମୋର ଆସୁଛନ୍ତି, ମୁଁ ବି ଦେଖୁଛି। ତ ବାକି ପୁରା ଟେନସନ୍ ଭିତରେ, ବହୁତ ଟେନସନ୍। ନାଟକର ପ୍ରଥମ ନାଟକ ସବୁ ଓପନିଂ ଚାଲିଛି, ଡାଇଲଗ୍ ମିସ୍ ହେଇଯାଉଛି, ବାଳା ହେଇଯାଉଛି, ପୁରା ଟେନସନ୍ରେ ସବୁ ରହିଛୁ। ତ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଉତ୍ସାହିତ ଆପଣଙ୍କର ତାଳି ତ ଆମମାନଙ୍କୁ ଆହୁରି ନର୍ଭସ୍ କରଉନି। ତ ଯେତେ ବଡ଼ କଳାକାର ହେଲେ ବି ଫାଷ୍ଟ ପେଣ୍ଡାର ଓପନିଂରେ ସେମାନଙ୍କୁ ବହୁତ ଟିକେ ଡର ଡର ଲାଗେ, କଷ୍ଟ ଲାଗେ। ତ ବାକି ଯେତେବେଳେ ପ୍ରାକ୍ଟିସ୍ ହେଇଯାଏ, ସେତେବେଳେ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ତ ସମୟର ବହୁତ ମୋତେ ଅଭାବ, ବହୁତ ସମୟର। ମାନେ ଆଜି ବୋଧେ 8 ଦିନ ହେଲା ମୁଁ ଭିଡ଼ିଓ ସେଣ୍ଡ କରିନି। ଆପଣମାନେ ପୁରା ବ୍ୟସ୍ତ ହେଇପଡ଼ିବେନି, ଦେଖିବାକୁ ପୁରା ମାନେ ଇଏ ହେଇସାରିବେନି, ମୁଁ ଜାଣିପାରୁଛି। ତ ସର୍ଟ ଭିଡ଼ିଓ ଆଜି ଗୋଟେ ଛାଡ଼ିଥିଲି ମୁଁ ସାର୍ଙ୍କର, ଆମ ଗୁରୁ ସାର୍ ମିତିଆ ସାର୍ଙ୍କର ଡ୍ୟାନ୍ସ ଚାଲିଥିଲା, ଗୋଟେ ସାରିଥିଲି, ଆପଣମାନେ ଦେଖିଥିବେ। ତ ଆଜି ତ ରିପିଟ୍ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ, ଆପଣମାନେ ତ ଜାଣିଛନ୍ତି। ତ ଆରମ୍ଭ ହେଇଗଲା ଆମର ରାତି ଅନିଦ୍ରା ଷ୍ଟାର୍ଟ। ପୁରା ବହୁତ କଷ୍ଟ ଲାଗୁଛି, ହେଲା ମାସେ ହେଲା ଆମେ ଶୋଇଥିଲୁ ରାତିରେ। ଆପଣମାନେ ଯେମିତି ଜୀବନଯାପନ କରୁଛନ୍ତି, ଆମେ ସେମିତି କରୁଥିଲୁ, ଆମର କିନ୍ତୁ ସ୍ୱତନ୍ତ୍ର ଅଲଗା ହେଇଗଲା ଏବେଠୁ। ତ 1 ତାରିଖଠୁ ଆମର ଷ୍ଟାର୍ଟ ହେଇଗଲା, ତ ଆମେ ବର୍ଷ ସାରା ଆଉ ଶୋଇପାରିବୁନି ରାତିରେ। ରାତି ଶୋଇ ଆମ ପାଇଁ ସାତ ସପନ ହେଇଗଲା। ଆଉ ବର୍ତ୍ତମାନ ଦିନରେ ଆମେ ଶୋଇବୁ। ଏଇନା ବହୁତ କଷ୍ଟ ଲାଗୁଛି, ଦେହ ହାତ ପୁରା ମାନେ ଅଭ୍ୟାସ ମାସେ ହେଲା ଛଡ଼ା ହେଇଥିଲା, ତ କଷ୍ଟ ଆପଣମାନେ ମୋ ଆଖିରୁ ଜାଣିପାରୁଥିବେ କେମିତି ଦେଖାଯାଉଛି। ପୁରା ଟେନସନ୍ ବହୁତ। ଏଇନା ବର୍ତ୍ତମାନ ଖାତା ଦେଖୁଥିଲି, ପୁରା ଘୁମ ଲାଗିଲା। ମୁଁ ନାଇଁ, ମୁଁ ଟିକେ ଭିଡ଼ିଓଟି ଆଜି ସେଣ୍ଡ କରେ। ତ ଅଛି କିଛିଟା ଭିଡ଼ିଓ ମୁଁ ଅଛି ସେଣ୍ଡ କରିଛି, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଯାହା ବାକି ଥିଲା ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ଆଉ ଟାଇମ୍ ଏମିତି ବାହାର କରିକି ଆପଣମାନଙ୍କ ସହିତ ଟିକେ ଟିକେ କଥା ହେବି। ତ ଏଥିରେ ଟାଇମ୍ ଦେଲାବେଳକୁ ସେଥିରେ ଟାଇମ୍ ଦେଇ ହେଉନି, ସେଥିରେ ଟାଇମ୍ ଦେଲାବେଳକୁ ଏଥିରେ ଟାଇମ୍ ଦେଇ ହେଉନି। ତ ଏକା ମଣିଷ କ'ଣ କରିପାରିବ? ତ ଏତିକି ତ ମୁଁ କହିବି ଖାଲି ଯେ ଆପଣମାନଙ୍କୁ, ତ ଆପଣମାନେ ଆସନ୍ତୁ, ଆହୁରି ବି 2 ଦିନ 3 ଦିନ ଅଛି ଆମର ନାଟକକୁ ଏନ୍ଜୟ କରିବେ, ଉପଭୋଗ କରିବେ, ଭଲସେ ଯିବେ। ଭୁଲ ଗୋଟା ତ ଅବଶ୍ୟ ରହିବ, ଯେହେତୁ ଆମେ ନୂଆ ନୂଆ ଏଇନା ଚାଲିଛେ, ପ୍ରାକ୍ଟିସ୍ ହେଇନି, ତ ଭୁଲ ଭଟକା ରହିବ। ତ ଆପଣମାନେ ସେଟାକୁ ଆଡ଼ଜଷ୍ଟ କରିବେ ବୋଲି ମୁଁ ବି ଜାଣିଛି। ଯେହେତୁ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି, ଯେମିତି କଳାକାରମାନଙ୍କୁ ସବୁବେଳେ ଆପଣମାନେ ଭଲ ପାଉଛନ୍ତି ଆଉ ରେସପେକ୍ଟ କରୁଛନ୍ତି, ଆପଣ ସବୁବେଳେ କରନ୍ତୁ। ଆଉ ବେଶୀ ଗପିବାନି, ତ ଯିବା ଆଜିର କ'ଣ କ'ଣ ଅଛି ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଯିବା। ବର୍ତ୍ତମାନ ଆମର ତାଳ ପୋଡ଼ା ହେଉଛି, ପିଠା ହେବ। ତାଳ କାହାକୁ ଖାଇବାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ କିନ୍ତୁ ଏହାର ବାସ୍ନାଟା ଭଲ ଲାଗେ, ଖାଇବା ପୂର୍ବରୁ ଏହାର ବାସ୍ନାଟା ଭଲ ଲାଗେ। ତ ଯେହେତୁ ଗାଁକୁ ଆସିଛେ, ତାଳ ପଡ଼ିଥିଲା, ମୋ ମାଉସୀ ଯାଉ ଜଣ ହେବ, କହିଲା କାବେରୀ ନେ ତାଳ ଖାଇବୁ, ମୁଁ ଆଣିଛି। ସେ କହୁଛି ଆଜି ଆମର ପିଠା ହେବ, କିଏ ଖାଇବା କଥା ବି ଆସନ୍ତୁ। ମୁଁ ଯେଉଁ ପ୍ରକାର କହିବେ, ଛଣା ପିଠା ହଉ, ଚକୁଳି ହଉ, ଇଟିଲି ହଉ, ବରା ହଉ, ନହେଲେ ହାଣ୍ଡି ମୁଆଁ ପିଠା ଆମର ଏପଟ ସାଇଡ଼ରେ କୁହନ୍ତି, ଆପଣମାନେ ଜାଣିଛନ୍ତି ନାଇଁ କହିବି। ବାମ୍ଫରେ ସିଝେ ଯେଉଁଟା, ଗ୍ଲାସ୍ ତାଟିଆ ସବୁଥିରେ ସବୁ ଭେରାଇଟି ଷ୍ଟାଇଲରେ। ଏତିକି କଢ଼ା ହେଇଛି, ଆଉ ବେଶୀ ନାହିଁ। ହଁ, ତାଳ ପୋଡ଼ ପିଠା ହୁଏ ନା, ମିଠା ବି ଅଛି। ଖାଇବେ ଯଦି ଆପଣମାନେ ଆସନ୍ତୁ। ମୋତେ କାଢ଼ି ଆସେ ନାହିଁ, ଆପଣମାନେ ଭାବୁଥିବେ। ହଁ, ଟିକେ ଟିକେ ଜାଣିଥିଲି ବୋଲି ମନ ଥିଲା, କାଢ଼ୁଛି, ତଥାପି ହେଇକି ହଉନି। ନାନୀ ଏଇଠି ତାର ବସିଛି ସେମିତି, ସେ ଅନେଇଛି। 2 ଜଣ ଜାଗା ଆମେ ସେତେବେଳେ ବସିଛୁ।
ଆମେ ଏଠି ଦି ଭଉଣୀ ମୋବାଇଲ ଦେଖୁଛି।
ଭଲ କାମ ଦିଟା କରୁଛ। ପାଠ ପଢା ନାହିଁ, ମୋବାଇଲ ଦେଖା ଚାଲିଛି ନାଇଁ କି?
ଜୀବନ କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା।
ଚୁନା ଚୁନା ତୁ ଆସିବୁ ହରିଣ ଡିଆ। ହଁ, ଏଇ ଟ୍ରିପଲ ଡିଆଟା ଚୁନା ଚୁନା ସକି ପଞ୍ଜରା ଚୁନା ଚୁନା ହେଲା। ଇଏ ପାଦ ଚିପି ଚିପି ଆସିବ, ଗୋଟେ ଗାଇ ଗାଇକା ଗଲା।
ତାପରେ ଏଇଟାରେ ଏଇଟା ମାରିକି ବୁଲିଲା। ତାପରେ ଏଠୁ ଯିବା ଭାବୁଛି, ହେ ଚୁନା ଚୁନା, ହେ ଚୁନା ଚୁନା, ଏଇଭଳିଆ ଭଳିଆ ଛାଟିଲା ଭଳିଆ ସେ କରୁଥିବ, ହେଲା। ଏ ତାରା ଚୁନା ଚୁନା ଏମିତି କୁହନ୍ତି ନା, ଆମେ ସେମିତି କହିକି ହେଲା ଯାହାକି ଡାକେ ତାକେ ଦିନି ହେଲା। ସେଇଟା ଯାହା ଯୋଉଟା ଆସିବ ସେଇଟା ହବ। ଠିକ 1 2 ଚୁନା ଚୁନା ନା ଅଧା ସେ ଖାଲି ସ୍ମୁଥଲି ଖାଲି ଟିକେ ଟିକେ କି ଚୁନା ଚୁନା, 1 2 3 4, ହେ ଚୁନା ଚୁନା, ହେ ଚୁନା ଚୁନା, କାହିଁକି ନା ସାଉଣ୍ଡ ଯିବା।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ।
ଘର ମୁଁ ଆଜି ଆସିଛି ବୁଲି। ଏଇଟା ତାଙ୍କ ଫ୍ରଣ୍ଟଟା ହେଇଛି, କାମ ଚାଲିଛି ଅଧା। ଦେଖନ୍ତୁ, ଲନ୍ଟା ହେଇଛି। ଏଠି ଆମ ବାବୁ ଛିଡ଼ା ହେଇଛନ୍ତି। ନମସ୍କାର, ଭଲ ଅଛନ୍ତି?
ସୁଟିଂ କରୁଛ?
କେତେ ସୁନ୍ଦର ହେଇଛି ଏଇଟା, ଦେଖନ୍ତୁ। ଗ୍ୟାରେଜ ମନ୍ଦିର ତ ଏଇଟା ପାଣି ସ୍ପ୍ରେ ହେଇନି।
ହେଲାଣି ଯେ, ଏଇଟା ଟିକେ ମରା ହେଇଛି।
ହେଲାଣି ନା?
ଏ ଯୋଉ ହ୍ୱାଇଟ୍ରେ ମରା ହେଇନି, ଜଏଣ୍ଟ ଟିକେ ପକା ହେଇଯିବ।
ଏଇଠି ପାଣି ପଶିଯିବ ତଳକୁ।
ସେ ବାଲୁ ପାଣି ଗଡ଼ିବ ଉପରୁ ଝରଣା ଅଛି ତା ଅଛି ଏପଟେ ଅଛି, ସିଆଡ଼େ ପଟ ଯିବ।